ବେଡ଼ସିଟ୍ଟା ମଗେଇଛି। ମଗାଉଛି ଡେଲି, ମାସରେ ମୋର ଗୋଟେ ଦୁଇଟା ବେଡ଼ସିଟ୍ ମଗା ହିଁ ହେଉଛି। ମୋତେ ବେଡ଼ସିଟ୍ ଘରେ ପକାଇବା ପାଇଁ ଏତେ ଭଲ ଲାଗିଲାଣି ଏବେ, ମାନେ ନୂଆ ହଉ ଆଉ ସଫା ହଉ, ବେଡ଼ସିଟ୍ ଯାହା ବି ହେଲେ ମୋର ଦରକାର। ଆଉ ଯେହେତୁ ମୋର ଦୁଇ ଦୁଇଟା ଘର ହେଇଗଲାଣି, ଏଠି ଗୋଟେ ସେଠି ଗୋଟେ, ସେଠି ବି ଦରକାର ହେଉଛି ବେଡ଼ସିଟ୍, ଏଠି ବି ଦରକାର ହେଉଛି ବେଡ଼ସିଟ୍। ତ ମୁଁ ପ୍ରତି ମାସରେ ଯାହା ବି ହେଲେ ମୋର ଦୁଇଟା ତିନିଟା ବେଡ଼ସିଟ୍ ମଗାଉଛି ହିଁ ମଗାଉଛି। ତ ଚାଲନ୍ତୁ, ଏବେ ଏଇଟା ଗୋଟେ ନୂଆ ବେଡ଼ସିଟ୍ ଆସିଛି, ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି କ'ଣ ଆର କ୍ୱାଲିଟି, ଆପଣମାନଙ୍କୁ ବି ଜଣେଇବି। ତ ଏଇଟା ଦେଖନ୍ତୁ, ବେଡ଼ସିଟ୍ର ଦୁଇଟା କଭର୍। ଏଇଟା ପୁରା କଭର୍ ସାରା ହେଇଛି ପତ୍ର ଡିଜାଇନ୍। ଆଉ କଲର୍ଟା ଦେଖିପାରୁଥିବେ, ସି ଗ୍ରୀନ୍ କଲର୍ଟା। ପକେଇଦେଲେ ବେଡ଼୍ରେ ମାନେ ବହୁତ ହି ସୁନ୍ଦର ଆସିବ। ଆଉ ଦେଖିପାରୁଥିବେ, ତକିଆ ସାଇଜ୍ ବି ବହୁତ ବଡ଼ ଅଛି। ଦୁଇଟା କଭର୍ ମିଳିଛି। ଆଉ ଏଇଟା ହେଲା ବେଡ଼ସିଟ୍। ବେଡ଼ସିଟ୍ଟା ଅଛି ଫିଟେଡ଼ ବେଡ଼ସିଟ୍ଟା। ଫିଟେଡ଼ ବେଡ଼ସିଟ୍ଟା ମୁଁ ମଗେଇଛି ଏଇଥିପାଇଁ, କାରଣ ଖଟରେ ଯେତେ ଆମେ ପଡ଼ିଲେ ଉଠିଲେ ଯାହା କଲେ ବି ଖଟରୁ ଟିକେ ବି ଘୁଞ୍ଚିବାର ନାହିଁ ବେଡ଼ସିଟ୍। ତ ସେଇଥିପାଇଁ କି ଏଇଟା ଫିଟେଡ଼ ବେଡ଼ସିଟ୍ଟା। ଆଉ ମ୍ୟାଟେରିଆଲଟା ବହୁତ ହି ସଫ୍ଟ ଆସିଛି, ମାନେ ସଫ୍ଟ ମାନେ କ'ଣ, କଟନ୍ ଟାଇପ୍ର ଆସିଛି। ଖରାଦିନ ଯେହେତୁ ଆସିଲାଣି, କଟନ୍ ବେଡ଼ସିଟ୍ ଗୁଡ଼ା ପକେଇଲେ ବହୁତ ହି ଆରାମ ଲାଗିବ। ତ ସେଇଥିପାଇଁ କଟନ୍ ବେଡ଼ସିଟ୍ଟା ମଗେଇଛି। ଆଉ ଦେଖିପାରୁଥିବେ, କଲର୍ ଦେଖନ୍ତୁ, କ୍ଲୋଜ୍ରୁ ଆପଣମାନଙ୍କୁ ଦେଖାଉଛି। କଲର୍ଟା ଦେଖନ୍ତୁ ଆଉ ପ୍ରିଣ୍ଟ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିଛି। ଖଟରେ ଚାଲନ୍ତୁ, ଆପଣମାନଙ୍କୁ ପକେଇକି ଦେଖାଉଛି। ଏମିତି ତ ଜଣା ପଡ଼ିବନି କେମିତି ଲାଗିବ, ବଟ୍ ଚାଲନ୍ତୁ ଖଟରେ ପକେଇକି ଦେଖିବା। ବହୁତ ହି ସୁନ୍ଦର ବେଡ଼ସିଟ୍। ଆପଣମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ଯାଇକି କିଣିପାରିବେ। ବାକି ଚାଲନ୍ତୁ, ଖଟରେ ପକେଇ ଆପଣମାନଙ୍କୁ ଦେଖାଉଛି। ବାପାର ସ୍କୁଟି ସାଉଣ୍ଡ ମୁଁ ଏବେ ବି ଜାଣିପାରୁଛି। ଏବେ ମୋ ଝରକା ବାଟେ ହିଁ ଶୁଭିଲା ବାପାର ସ୍କୁଟି ସାଉଣ୍ଡ। ମୁଁ ଭାବିଲି ବୋଧେ ସୁଣ୍ଟୁ ଆସିଥିବ, ଯାଉଛି ଦେଖି ଆସିବି। ଦେଖିଲା ବେଳକୁ ସତକୁ ସତ ସୁଣ୍ଟୁ ଆସିଛି। କାଲି ପୂଜା ଯେହେତୁ, ତ ସେଥିପାଇଁ ଘରୁ କିଛି ଜିନିଷ ନେଇକି ଆସିଛି ସିଏ, ବୋଉ ପଠେଇଛି। ତ ସେ ଆସିନି, ଗଲାଣି ପୁଅକୁ ଦେଖା କରିବା ପାଇଁ। ଗାଡ଼ି ତାର ଏଇଠି ଥୁଆ ହେଇଛି। ସେ ଆସୁ, ଆପଣମାନଙ୍କୁ ଦେଖାଉଛି ଆମ ଘରୁ କ'ଣ କ'ଣ ଆସିଛି। ଦେଖନ୍ତୁ, ଏଇ ଦୁଇଟା ବ୍ୟାଗ୍ ଆମ ଘରୁ ଆସିଛି, ଖଟ ଉପରେ ଆଣି ଥୋଇ ଦେଇଛି। ଏସବୁ ତ ମୋ ମେକଅପ୍ ଜିନିଷ ନେଇକି ଯାଇଥିଲା ସୁଣ୍ଟୁ, ଆଣିଛି। ଏଇଟା ପୁଅ ପାଇଁ ଗୋଟେ ଡ୍ରେସ୍ଟା। ଏ ଡ୍ରେସ୍ଟା ଦେଖନ୍ତୁ, ପୁଅ କାଲି ପିନ୍ଧିବ। ଏଇଟା ହ୍ୱାଇଟ୍ରେ ଏଠି ବୋଟା ହେଇଛି ଆଉ ତା ସାଙ୍ଗରେ ଗୋଟେ କ୍ୟାପ୍ଟା। ଏଇଟା କେତେ କ୍ୟୁଟ୍ ଦେଖାଯାଉଛି କ୍ୟାପ୍ଟା। ଆଉ ତା ସାଙ୍ଗରେ ଏଇଟା ପ୍ୟାଣ୍ଟଟା ଦେଖନ୍ତୁ, ସସ୍ପେଣ୍ଡର ପ୍ୟାଣ୍ଟଟା ଭଲ ହେଇଛି। କାଲି ପିନ୍ଧେଇଲେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ପୁଅ ଡ୍ରେସ୍ଟା। ଏଇଟା ଦେଖନ୍ତୁ, ଏଇଟା ଅଛି ସଜନା ଛୁଇଁ, ବୋଉ ଦେଇଛି ଗୁରେଇକି ଉପରେ, ପୁରା ଦେଶୀ ସଜନା ଛୁଇଁ, ବାରି ସଜନା ଛୁଇଁ। ତା ସହିତ ଘରୁ ଆସିଛି ମିଠା ଗୋଟେ ପ୍ୟାକେଟ୍, ଆଉ ନଡ଼ିଆ ଦେଇଛି ଆଉ ଅମୃତଭଣ୍ଡା ଦେଇଛି। ନଡ଼ିଆ ଚାରିଟା କି ପାଞ୍ଚଟା ଖଣ୍ଡେ ଅଛି ଆଉ ମିଠା। ଆଉ ଏତିକ ଆସିଛି ଘରୁ। ସୁଣ୍ଟୁ କହିଲା ଗୀତ ବୋଲିବାକୁ, ଶ୍ୟାମ ଗୀତ ବୋଲୁଛି ଦେଖନ୍ତୁ।
ଏଇଠି, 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 ଏଇଠି। ଟିକେ ତଣ୍ଟି ଛାଡ଼ିଦିଅ। ହବନି। ଆ ଆ।
ଏଇଟା ଦେଖନ୍ତୁ, ବେଡ଼ସିଟ୍ଟା କେତେ ସୁନ୍ଦର ଲୁକ୍ ଆସୁଛି ଆଉ କଲର୍ଟା ବି ବହୁତ ହି ମସ୍ତ ହେଇଛି। କିନ୍ତୁ ଆକୁ ପକାଇବା ପାଇଁ ପୁରା ନାକେଦମ ହେଇଗଲି, କାହିଁକିନା ଏଇଟା ଫିଟେଡ଼ ବେଡ଼ସିଟ୍ଟା ଆଉ ଟାଣି ଉଟାରି ପକାଇଲା ବେଳକୁ ପୁରା ନାକେଦମ ହେଇଗଲି। ବାକି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋ ବେଡ଼୍ ସାଇଜ୍ଟା ପୁରା। ଆପଣମାନଙ୍କ ଯଦି ମୋ ବେଡ଼୍ ସାଇଜ୍, ତାହେଲେ ଆପଣଙ୍କୁ ଡେଫିନେଟଲି ବାଏ କରନ୍ତୁ କଟନ୍ ବେଡ଼ସିଟ୍। ଖରାଦିନେ ମସ୍ତ ଲାଗିବ ଆଉ ଓଭରଅଲ୍ ଲୁକ୍ଟା ବି ବହୁତ ହି ସୁନ୍ଦର ଆସିବ। ନୂଆ ବେଡ଼ସିଟ୍ଟା ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଆଉ ନୂଆ ନୂଆ ବେଡ଼ସିଟ୍ ତ ପକେଇଲେ ବହୁତ ହି ଭଲ ଲାଗେ, ଶୋଇବା ପାଇଁ ବି ଭଲ ଲାଗେ, ରୁମ୍ଟା ବି ବହୁତ ସୁନ୍ଦର ଆସିଯାଏ। ତ ଆପଣମାନେ ନିଶ୍ଚୟ ବାଏ କରିବେ। ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 10ଟା 40 ଆଉ ପୁଅ ଗଲାଣି ମାମାଙ୍କ ପାଖରେ ଶୋଇବ। ପୁଅ ଏବେ ମାମାଙ୍କ ପାଖରେ ଶୋଉଛି। ମାନେ ମୋର ଯେବେଠୁ ନାଇଟ୍ ସିଫ୍ଟ ପଡ଼ିଥିଲା ନା, ଯେହେତୁ ମୁଁ ପୁଅ ଗାଁରେ ରହୁଥିଲା, ମୁଁ କରୁଥିଲି ନାଇଟ୍ ସିଫ୍ଟ, ତ ସେଥିପାଇଁ ପୁଅ ସେବେଠୁ ମାମାଙ୍କ ପାଖରେ ହିଁ ଶୋଉଛି। ଆସିଲା ପରଠୁ ବି ମୁଁ ଆଉ ମୋ ପାଖରେ ଶୁଆଉନି। ମୁଁ ଭାବିଥିଲି ସେ ବର୍ଷେ ହେଲା ପରେ ତାକୁ ଅଲଗା ଶୁଆଇବି ଆମଠାରୁ, ବଟ୍ ଏତେ ଜଲ୍ଦି ଅଲଗା ଶୋଇବ ବୋଲି ମୁଁ କେବେ ଭାବିନଥିଲି। ଯାହା ବି ହଉ, ଏବେ ସିଏ ଅଲଗା ଶୋଉଛି, ସିଏ ଆମ ସାଙ୍ଗରେ ଆଉ ଶୋଉନି। ତ ସେ ମାମାଙ୍କ ପାଖରେ ଶୋଉଛି। ଭଲ ଲାଗୁନି ତା ବିନା ଏକୁଟିଆ, ବଟ୍ ମାମା ଭଲସେ ହ୍ୟାଣ୍ଡେଲ୍ କରିଦେଉଛନ୍ତି। ରାତିରେ ସେ ଉଠିଲେ, ଖାଇବାକୁ ଭୋକ ଲାଗିଲେ, ଇଏ କଲେ, ଯାହା ବି କଲେ, ତ ସେଥିପାଇଁ ଆମେ ବି ଟିକେ ଶୋଇପାରୁଛୁ। ସିଏ ଯେତେବେଳେ ପାଖରେ ଶୋଏ, ଶୋଇ ତ ହୁଏନି, ଆଉ ସିଏ ବି ଶୋଇପାରନ୍ତିନି, ଯେହେତୁ ତାଙ୍କର ଅଫିସ୍ ଥାଏ, ସେ ବି ଶୋଇପାରନ୍ତିନି। ଖାଲି ରାତି ସାରା ଶୋଇଲା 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 ହେଉଥିବେ, ସିଏ ବି ଶୁଏନି ହେଲା, ସେଥିପାଇଁ କି ଶୋଇ ହୁଏନି। ତ ସେ ସେଇଥିପାଇଁ ମାମାଙ୍କ ପାଖରେ ଏବେ ଶୋଉଛି।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ଯାଉଛୁ ଶୋଇବୁ। ଶୋଇଲେ ପୁଣି କାଲି ଅଛି ପୁଅର ଜନ୍ମଦିନ, ସତ୍ୟନାରାୟଣ ପୂଜା ହେବ, ତା ପାଇଁ ବହୁତ କିଛି ପ୍ଲାନ୍ କରିଛୁ ଆମେ। ତ ଯାହା ବି ହଉ, ଭଲରେ ଭଲରେ ସବୁ କିଛି ହେଇଯାଉ, ଠାକୁରଙ୍କୁ ଏ ଡାକୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। See you in my next video. Bye, good night, Jay Jagannath. Welcome and welcome back to my channel, another vlog. Jay Jagannath, good morning. ଏବେର ଟାଇମ୍ ହେଇଛି କେତେ? 8:30। ଆଉ ମୁଁ ଦେଖନ୍ତୁ ଏଇଠି ପୁରା ସାଉଥ୍ ଇଣ୍ଡିଆନ୍ ଆଜି ଗେଟଅପ୍ଟା ହେଇଛି। ମୋ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଏଇଟା ସବୁ ମୁଁ ଯାହା ବି ମଗେଇଛି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ବାକି ମୋ ହେୟାର ଦେଖନ୍ତୁ, ପଛପଟ କେମିତି ଦେଖିବି, ଗଜରା ଲାଗିଛି। ଆଉ ପୁଅ ଯାଉଛି ଏବେ ଗାଧେଇବ। ଗାଧେଇ ସାରି ଆମେ ବାହାରିବୁ ଏବେ ମନ୍ଦିର। କେଉଁ ମନ୍ଦିର ଯାଉଛୁ, କ'ଣ କ'ଣ କରୁଛୁ, ଆଜି ସବୁ କିଛି ଆପଣମାନଙ୍କୁ ଡିଟେଲରେ ସେୟାର କରିବି। ଆଜି ପୁଅର କାଲି ଜନ୍ମଦିନ ଥିଲା, ବଟ୍ ଯେହେତୁ ଆମ ଘରେ ଜନ୍ମଦିନ ନାହିଁ, ସେଥିପାଇଁ ଆଜି ହେବ ଜନ୍ମଦିନ। ତ ସେଥିପାଇଁ ଆମେ ଏବେ ବାପା, ମା, ପୁଅ ତିନି ଜଣ ଯାଉଛୁ ମନ୍ଦିର। ମନ୍ଦିର ଦର୍ଶନ କରିବୁ ଆଉ ଯାହା ବି ଆଜି ଡେଲି ଯାହା ବି କଲା ପୁଅ, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ରେଡ଼ି ହେବା। ମୁଁ କିଛି ଲଗେଇନି, ଖାଲି ଟିକେ ବ୍ଲସ୍ ହେରିକା ଲଗେଇଛି ଆଉ ସିନ୍ଦୁର ଲଗେଇଛି। ବାକି ଆଉ କ୍ରିମ୍ ପାଉଡ଼ର ଟିକେ ଲଗେଇକି ରେଡ଼ି ହେବା। ବାକି ମୋ ଆଉଟଫିଟ୍ଟା ମୋତେ ମସ୍ତ ଲାଗୁଛି। ଏଇଟା ଟିକେ ଆଡ଼କୁ ଆସିଲେ ହେବ, ଭଲ ଲାଗିବ। ସେ ଉଠି ଯାଉଛି। ମାନେ ଆମେ ଏବେ ବାହାରୁଛୁ ମନ୍ଦିର ଯିବୁ ଯିବୁ ବୋଲି, ଯାଇପାରିଲୁନି, କାହିଁକିନା ପୁଅ ଶୋଇପଡ଼ିଲା, ସେ କାନ୍ଦିଲା, ଶୋଇପଡ଼ିଲା। ତ ଆମେ ଭାବିଲୁ ସେ ଶୋଇକି ଉଠୁ, ବାହାରିକି ଯିବୁ। ଆଉ ଆମର ବି କିଛି କାମ ସରିନଥିଲା, ତ ସେଥିପାଇଁକି ଏବେ ବାହାରିକି ଯାଉଛୁ ମନ୍ଦିର। ଏଇଟା ଦେଖନ୍ତୁ, ମୋ ଦୁଇଟା ହିଲ୍ ଏବେ ସାଙ୍ଗେ ସାଙ୍ଗେ ତାଜା ଉପରେ ବାହାର କଲି। ଦୁଇଟା ହିଲ୍ ପିନ୍ଧିଦେବା। ଅଳତା ଲଗେଇଥିଲେ ହେଇଥାନ୍ତା, ବଟ୍ ଅଳତା ଲଗେଇନି। ଆଉ ଏବେ ମୁଁ ଯଦି ଲେଟ୍ କରିବି, ସମସ୍ତେ ମୋତେ କହିବେ ଲେଟ୍ ହେଲା, ଲେଟ୍ ହେଲା। ଚାଲନ୍ତୁ ଯିବା ଆଗରେ। ମୁଣ୍ଡରେ ଓଢ଼ଣାଟା ଦେଇଦିଏ। ସିଏ ଚିଲିଆଟା କାଠରୁ ଶିଖିଛି କହ। ଶୋଇକି ଉଠିଛି ବୋଲି ପୁଅ ଟିକେ ଦେଖନ୍ତୁ ଏବେ ମାନେ ହସୁଛି, ନହେଲେ ସେ ଟୋଟାଲି ବି ଇଏ କରିନଥାନ୍ତା। ଏଠି ଆମେ ଯାଉଛୁ, ତିର୍ତ୍ତୋଲ ହେଇଗଲୁଣି। ମତେ ଦେଖି।
Hello guys.
Hello guys. ଏଠି ଆମେ ଆସି ପହଞ୍ଚି ଗଲୁଣି ମନ୍ଦିର। ଗୀତ ବାଜୁନି, ମାଇକ୍ ବାଜୁଛି, ତାର ମୁଣ୍ଡ ହଲେଇ ଚାଲିଛି। Happy birthday. କି ନାଚ ନାଚୁଛି ସେ ଦେଖନ୍ତୁ, ମୁଣ୍ଡ ହଲା ଚାଲିଛି ତାର ସେତେବେଳଠୁ, ମୁଣ୍ଡ ହଲା ଚାଲିଛି।
ଏ ହେ, ଗୋଡ଼ ଖସିବ, ଧୀରେ ଧୀରେ ଧୀରେ।
ଦୀପ ଆଣିବା ପାଇଁ। ଏଠି ଖାଲି ପାଗଳ କରିସାରିଲେଣି, କୋଉଠି ଘର, କୋଉଠି ଘର, କୋଉଠି ଘର କହି କହି। କେତେ ଜଣଙ୍କୁ କହିବୁ କୋଉଠି ଘର ଆମର?
କ୍ଲିଅର ଆସୁ, ଏବେ ହେଲା।
ପାଗଳ କରିସାରିଲେଣି, କୋଉଠି ଘର, କୋଉଠି ଘର। ପୁଣି ଆସୁଛନ୍ତି କୋଉଠି ଘର, କୋଉଠି ଘର ପଚାରିବାକୁ। ମାନେ ଗେଟ୍ ପାଖରୁ ବୋଧେ ଚାରି ପାଞ୍ଚଟା ପୁରା ନନା ପଚାରି ସାରିଲେଣି କୋଉଠି ଘର, କୋଉଠି ଘର। ମାନେ ଆମେ ଏବେ ଶାରଳା ମନ୍ଦିର ବୁଲି ସାରିଲୁ, ଏବେ ଯାଉଛୁ ଗୋରେଖନାଥ। ବେଶୀ କ୍ଲିପ୍ ବି ନେଇପାରିଲିନି, ମାନେ ରିଲ୍ସ ବନଉଥିଲି ବୋଲି ଏତେ କ୍ଲିପ୍ ବନେଇ ପାରିଲିନି। ତ ଯାହା ବି ଟିକେ ଟିକେ ବନେଇଛି, ଆଟାଚ୍ କରିଦେବି ଆପଣମାନଙ୍କ ପାଇଁ। ଚାଲ, ବାପ ପୁଅ ଆଗରେ ବସି ଏଠି ଖେଳୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଥାନ୍ତେ।
ଧନ, ମାମା କୋଉଠି ବସିବ? ତମେ ଯଦି ଏମିତି ବସିବ, ଦେଖ କଣ ହଉଛୁ ରେ?
କୁଆଡ଼େ ଯାଇଥିଲ ଏବେ କହିଦେଲ ଟିକେ ସମସ୍ତଙ୍କୁ, କୁଆଡ଼େ ଯାଇଥିଲ?
ମନ୍ଦିର।
ଶାରଳା ମନ୍ଦିର ଯାଇଥିଲି, ନମ ନମ କଲି।
ଷ୍ଟାର୍ଟିଂ ପ୍ରାଇସ୍ 9 ଲକ୍ଷ।
ମାମା ମାମା, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଗୋରେଖନାଥରେ। ଭାଇ ଏଣ୍ଟ୍ରି ପଳେଇଲେ ଆଉ ଆଲୋ ଚାଲ। ପୁଅକୁ ଦେଖନ୍ତୁ, ଧୋତି ପ୍ୟାଣ୍ଟଟା ପିନ୍ଧେଇ ଦେଇଛି। ଆଉ କିଛି ପ୍ୟାଣ୍ଟ ଆଣିନି ତାର ଓଦା ହେଇଗଲା ପ୍ୟାଣ୍ଟଟା, ଧୋତି ପ୍ୟାଣ୍ଟଟାକୁ ପିନ୍ଧେଇ ଦେଇଛି। ଗଲେଣି ସେଠି। ହଁ। ଆଉ କରିବନି, ଦିଥର କଲାଣି, ଆଉ କେତେ କରିବ? ଏଇଥିରୁ ନେଇଯିବ ବାବା ତମ ପାଇଁ ଘରକୁ ପତ୍ର, ଖେଳିବ ବସି। ଏମିତି ତଳେ ବସି ଖେଳିଲେ ହିଁ ପିଲାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ଆଗରୁ ଆମେ ସବୁ ଏଇଥିରେ ବସି ଖେଳୁଥିଲୁ। ହଁ, ସେଇଗୁଡ଼ା ଜଗିବାର ଅଛି, କେବଳ ପାଟିରେ ପୁରେଇବନି। ବାକି ଯେତେ ତଳେ ପିଲା ଖେଳିବେ, ସେତେ ଇମ୍ୟୁନିଟି ତାଙ୍କର ଷ୍ଟ୍ରଙ୍ଗ ହେବ। ଗୋରେଖନାଥ ଆସିଛି। କୁଆଡ଼େ ପୁରା ଏଠି ବସୁଛି, ତାପରେ ବୁଲି ଯାଇ ସେଠି ବସୁଛି, ତାପରେ ବୁଲି ଯାଇ ସେଠି ବସୁଛି। ଦିଅ ମାଗିଲା ଆ ଆ।
ଶ୍ୟାମ ଦିଅ, ଶ୍ୟାମ, ଶ୍ୟାମ।
ଯେମିତି ଦହିବରା ଆଳୁଦମ ଖାଇବାକୁ। ଆଉ ପୁଅର ମୋର ଏଇଠି ବସି ଖେଳୁଛୁ। ଏଇଠି ଏଇଠି ଶ୍ୟାମ, ଏଇଠି ନିଅ। ଖାଲି ଚଷମାଟାକୁ କାଢୁଛି, ପୁଣି ମତେ ନେଇ ପିନ୍ଧଉଛି, ପୁଣି କାଢୁଛି, ପୁଣି ମତେ ନେଇ ପିନ୍ଧଉଛି। ଆଉ ମତେ ପିନ୍ଧେଇ ଦିଅ, ମତେ ପିନ୍ଧେଇ ଦିଅ, ମତେ ପିନ୍ଧେଇ ଦିଅ ଶ୍ୟାମ, ମତେ ପିନ୍ଧେଇ ଦିଅ। ପାଟିରେ ପୁରା ମତେ ପିନ୍ଧେଇ ଦିଅ। ହୁଁ, ନାଇଁ ନାଇଁ, କାଚରେ ହାତ ଦିଅନି, ହାତ ଦିଅନି। ମତେ ପିନ୍ଧେଇ ଦିଅ। ମାମା ଏଠି ଆମର ସବୁ ରେଡି ହେଇଗଲାଣି ପୁଅର ଇଏ ହବ ବୋଲିକି। ପୁଅର ପାଣି ଛଡ଼ା ହବ, କ୍ଷୀରି ଚଟା ଆଜି ହବ, ଆଉ ଠାକୁରଙ୍କ ପାଖରେ ପାଣି ଛଡ଼ା ହବ। ତ ସେଥିପାଇଁ ଏଠି କ୍ଷୀରି ଦେଖନ୍ତୁ, ଆମେ ଗଲା ଭିତରେ ମାମା କ୍ଷୀରି, ଇଏ ଅରୁଆ ଭାତ ସବୁକୁ ରେଡ଼ି କରି ଦେଇଛନ୍ତି। ଅରୁଆ ଭାତ ଆଉ ଡାଲମା ଦେଖନ୍ତୁ, ମାମା ପୁରା ସବୁ ରେଡ଼ି କରିଦେଇଛନ୍ତି। ମାମା ପୁରା ସବୁ ରେଡ଼ି କରିଦେଇଛନ୍ତି। ମନ୍ଦିରରୁ ଆସିବା ଭିତରେ ଖଟା ବସିଛି, ଆଉ ଗୋଟେ କ'ଣ ପିଠା ଛାଣିବା ପାଇଁ କ'ଣ ଗୋଟେ କରୁଛନ୍ତି। ଖଟା ବସିଛନ୍ତି ଏଠି।
ଆଉ କାଉ କୋଉଠି ଯାହାକି ଏମିତି।
ତ ପୁଅର ଏବେ ହବ କ୍ଷୀରି ଚଟା ହବ, ତା ସାଙ୍ଗରେ ହବ ଖାଇବା ପିଇବା। ମାନେ ରାତିରେ କ'ଣ ହବ ଏବେ ପର୍ଯ୍ୟନ୍ତ ଡିସାଇଡ୍ ହେଇନି। ମୁଁ କହୁଛି ବିରିୟାନୀ, ମାମା କହୁଛି ପୁରୀ ଆଳୁ ତରକାରୀ। ତ ଯାହା ହବ ରାତିରେ ଆପଣମାନଙ୍କୁ ଦେଖେଇବି। ଏଇଠି ଆମେ ସବୁ ବସିକି ଏଠି ପୁଅ ପାଇଁକି ଦେଖନ୍ତୁ ପିଠା ଗଢ଼ା ହେଉଛି। ଆମେ ଏଠି ମୁଁ, ରାନୀ, ଚୁମନ, ମାଉସୀ ସମସ୍ତେ ବସି ପିଠା ଗଢ଼ୁଛୁ, ଆଉ ସେପଟେ ପୁରୀ ବେଲା ହେଉଛି। ଦିଟା ଯାକ ଏକା ସାଙ୍ଗରେ ଚାଲିଛି, ପୁରୀ ସହିତ ପିଠା।
ତାକୁ ଫଟେଇ ଦେଇଛି।
ମତେ ପିଠା।
ପୁଅର ଆଜି ଜନ୍ମଦିନ, କ୍ଷୀରି ପୁରୀ ହେଇଛି, ସବୁ ଛାଡ଼ିବୁ, କିନ୍ତୁ ଏଥିରେ ପୁଅକୁ ଖୁଆଇଦେବୁ।
ଏଇ ଛୋଟ ଥାଳିରେ?
ହଁ, ଇଏ ଛୋଟ ଥାଳି ଆଇ ସେଇ ଥାଳି।
ଆଇଛି ସେଇଟା ଖୁଆଇବା ପାଇଁ।
ଆଉ ସେ ନୂଆ ଥାଳିରେ କ୍ଷୀରି ଚାଟିବ ବୋଲିକି ହେଇଛି କ୍ଷୀରି ଚଟା। ଆଉ ତାଟିଆ ହେଲେ କ'ଣ ହବ? ଏଇଟା କ'ଣ ଏଡ଼ିରେ ତାଟିଆ?
ତାଟିଆରେ କ୍ଷୀରି ରଖିଦେଇକିରି ମଝିରେ କଲେ ହବନି?
ମଝିରେ ଗୋଟେ ଶଙ୍ଖ ପ୍ଲେଟରେ, ଏ ଯୋଉ ଶଙ୍ଖ ତାଟିଆରେ ରଖିଦେବୁ।
ହୁଁ, ସେଇଥିରେ କ୍ଷୀରି।
ହୁଁ, କିନ୍ତୁ କ୍ଷୀରିଟା ଏଥିରେ ଢାଳିକି ଦେବୁ କହିବୁ।
ହଉ।
ନୂଆ ବାସନରେ ସେ ଖାଏ। ତ ମୁଁ କଥା ତାଟିଆଟା ଆଇଲେ ଇଏ କ'ଣ ଏଥିରେ ତମେ ଚାହିଁଲେ ସବୁ ଠାକୁର ଦେଇକି ଭଲ ମନ୍ଦ ସଜାଡ଼ି ସୁଜୁଡ଼ି ପାରିବ ଥାଳିଆଟା, ହେଲା କି?
ହଉ, ମୁଁ ତ ଜାଣିନି।
ସେ ବଡ଼ ଥାଳିରେ ସଜାଡ଼ିବୁ।
ହଉ। ରାନୀ ଏଠି ସଜେଇ ଦେଲାଣି ପୁରା। ଦେଖନ୍ତୁ, ପୁଅର ଭାତ, ଡାଲମା, ମିଠା, ଆଉ ଏଇଟା ହେଲା ପିଠା, ଖେଚୁଡ଼ି, ପୁରୀ, କାକେରା, ଖଟା। ବାପରେ ବାପ, ପୁରା ସଜେଇକି ରଖିଦେଇଛି ରାନୀ ଆଉ।
ସଜେଇଲ? ସଜେଇକି ରଖିଦିଅ ବା ତାକୁ ପୁଅକୁ ମଝିରେ ବସେଇ ଦିଅ, ଉଠେଇ ଦିଅ, ସେଇଠୁ ଟିକେ ଟିକେ ନେଇକିରି ଚଟେଇବ।
ତ ଉଠି ନାହିଁ। ତାକୁ ଡ୍ରେସ୍ ହେରିକା ପିନ୍ଧା ହବ?
ହଁ, ଡ୍ରେସ୍ ପିନ୍ଧେଇ ଦିଅ। ରାନୀ, ତାଙ୍କ ରେଟି ନେଇଗଲୁ, ଦେଇ ଆସିବୁ, ରୁବି ଦେଇ।
ଏଇଟା କୋଉଠି ଥୋଇବୁ? ନାଇଁ, କୋଉଠି କରିବୁ, ଡାଇନିଂରେ ନା?
ଯୋଉଠି କର, ଯୋଉଠି ସୁବିଧା ହବ, ଏଇଠି ହଉ, ଏଇଠି ଲାଇଟ୍ ଭଲ କି ନେଇଦେବ, ଏଇଠି କରିବ।
କିଛି ତ ଡେକୋରେସନ କରିନେ ଆମେ।
ସେ ରାତି କରିବେ ବା।
ଏଇଟା ପୁଅ ପାଇଁ ପୁରା ସଜା ହେଇକି ଯାଉଛି। ପୁଅ ଅବିକା ଏଇଥିରେ ଖାଇବ, ଫଟୋ ଉଠେଇବ।
କହୁଛୁ ମତେ କଣ କହୁଛୁ?
ଫଟୋ ଉଠା ହବ, ଖିଆ ହବ।
ବସ ଏଇଠି, ବସ ଏଇଠି, ସିଟ୍ ଡାଉନ୍ ଏଇଠି, here sit down. ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଗକୁ ବସ, ଆଉ ଟିକେ ଆଗକୁ ବସ, ଆଉ ଟିକେ ଆଗକୁ ବସ, ଏଠି ବସ, ଏଠି ବସ, ଆଉ ଟିକେ ଆଗକୁ। ଓ ଲୋ ବେଟା।
ସିଏ କହୁଛି ମା ମା।
ଆଉ ଟିକେ ଆଗକୁ ବସ, ଫଟୋ ଉଠେଇବା। ଆଉ ଟିକେ ଆଗକୁ ବସ। ଦିଅ, ଫଟୋ ଉଠେଇ ଦିଅ।
ଏ ଲାଇଟଟା ଦଉନା, ଧଳା ଲାଇଟ୍।
ରୁହ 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 ରୁହ।
Shyam, Amma, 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 Radhe Shyam, Radhe Shyam.
ରୁହ ରୁହ।
Radhe Shyam. Yummy, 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 yummy.
ନାଇଁ, ନୂଆ
Yummy, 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 yummy.
Radhe Radhe Radhe.